ବାପାକୁ ଦେଖିବାର ଅଛି ମା, ମତେ ପୁରା ଦୁନିଆକୁ ଦେଖିବାର ଅଛି ମା, ମତେ ବଞ୍ଚେଇ ଦେ ମା।
पलक तू, गरज तू, बरस तू, धूप में छाँव की एहसास तू।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଝିକିମିକି ଚମକାଏ ଫୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ଓହୋ କୋଇଲି ଗାଏ। କୁହୁ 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 ତୁମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ଓହୋ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ଲାଗେ ସରଗ। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଝିକିମିକି ଚମକାଏ ଫୁଲକ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ,
ପରୀ, ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିରେ ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଢ଼ି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା?
ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଷୟକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।